ୟାଲୋ ହେ ବୁଢୀ ନେତି, ୟାଲୋ ତେତେ ଶୁଭୁଛି ନା ନାଇଁ?
କଣ ହେଲା? ତୁଛାଟାକୁ କିଆଁ ରଡ଼ି ପକଉଛ କହିଲ?
ଏ ପଚାରୁଛି କଣ ହେଲା? ୟା ପୁଅଟିଏ ହେଲା।
ଏ କାର ପୁଅ ହେଲା କି?
ଏ ତୋର। ତେତେ ଘଡ଼ିଏ ହେଲା କହିଲିଣି ପାଣି ଢାଳୁଟେ ଆଣେ ବୋଲି, କଣ ଶୁଭୁନି?
ପାଣି ପୁଣି କଣ କରିବ?
ଏ ପୂଜା କରିବି। ଏ ତ ଯା ଯା ମୋ ପାଟି, ୟାଲୋ ହଗି ଯିବି ପରା, ଏ ଜୋରରେ ଲାଗିଲାଣି।
ମଲା ବଇଚ କିଆଁ ବା? ସରକାର ତ ନାଟିନି ଦେଲା, ଆମ ନାଟିନିକି ଯାଉନ ହେରି।
ଏ ଯାହା ନ ହେଇଛି ବାଳକାଳେ ତାହା କି ହବ ପାକେଲା ବେଳେ? ଏ କଥାରେ କହିଛି ପରା ଖୋଲା ଝାଡା। ଏ ଖୋଲାରେ ହଗିଲେ ସିନା ଖୋଲା ଝାଡା, ଏ ଖୋଲାରେ ନ ହଗି ଏ ଲାଟିନିରେ ହଗିଲେ କଣ ହେଇପାରିବ?
ତାହେଲେ ତମେ କଣ କହୁଛ?
ଏ କହୁଛି କି ପାଣି ଢାଳେ ଆଣେ।
ହଉ।
ଏ ଶଳା ପାଣି ଢାଳେ ଦବ ଯେ ଏ ସରପଞ୍ଚ ନେଖା ଭାଷଣ ଝାଡୁଛି।
ଆଜ୍ଞା ନମସ୍କାର, କଣ କରୁଛନ୍ତି?
ଏ ନାଇଁ, କିଛି ନାହିଁ, ଏ ଟିକେ ଗାଧେଇକି କୁଣିଆ ଘର ଆଡେ ଯିବି ଭାବୁଥିଲି।
ଆଜି ଯିବେ, କାଲିକି ଫେରି ଆସିବେ ତ?
ଏ ହଁ ମ, ଏ ଯାଇକି ପଳେଇ ଆସିବିନି। ଏ କଣ କାମ ଥିଲା କି ମାଷ୍ଟ୍ରେ?
ହଁ, ପରଦିନ 12ଟା ବେଳେ ପରିବେଶ ଉପରେ ସ୍କୁଲରେ ଗୋଟେ ସଭା କରାଯିବ। ଆପଣ ପରିବେଶ ପରିଷ୍କାର ଉପରେ ଦିପଦ କହିଥାନ୍ତେ।
ଏ ମାନେ ମୁଁ ଗେଷ୍ଟ? ଏ ହଉ ମାଷ୍ଟ୍ରେ, ଏ ଯିବା ଆଉ।
ମୁଁ ତାହେଲେ ଆସୁଛି ଆଜ୍ଞା, ନମସ୍କାର।
ୟାଲୋ ହେ ବୁଢୀ, ଏ ଢାଳେ ପାଣି ଆଣିବାକୁ ତତେ କଣ ଘଣ୍ଟାଟା ଲାଗୁଛି? ଏ ଶଳା ପାଣି ଆଣିବାକୁ ଆଉ ନଈକି ପଳେଇଲା ନା କଣ କିରେ?
ବାପା, ବାପା।
ଏ ଟୋକା, ବାପାଙ୍କୁ ଡିଷ୍ଟର୍ବ କରନା, ବାପା ପଢୁଛନ୍ତି ପରା।
ଏ ସତରେ ଏ ବାପା କୋଉ କ୍ଲାସରେ ପଢୁଛନ୍ତି କି?
ନାଇଁ ବେ, ବାପା ପରଦିନ ଆମ ସ୍କୁଲରେ ଗେଷ୍ଟ, ଜଳ ସଞ୍ଚୟ ଉପରେ ଭାଷଣ ଦେବେ ତ ମୋ ରଚନା ବହି ପଢୁଛନ୍ତି।
ଆରେ ମଣି, କାହିଁକି ଡାକୁଥିଲୁ?
ମୁଁ ଜାଣିନି, ବୋଉ କହିଲା କି ବାପାଙ୍କୁ କହିଦେ, ଟିକେ ଶୁଣିକି ଯିବେ।
ତୋ ବୋଉ କଣ ଟିକେ ଆସିପାରିଲାନି?
ଏ ସିଏ ପରା ରୁଟି ସେକୁଛି, ଆଉ ପୋଡ଼ିଯିବନି।
ପଢିବାକୁ ବସିଲା ବେଳେ ସମସ୍ତେ ଡିଷ୍ଟର୍ବ କରିବେ ପରା।
ଏ ଚମ୍ପି, ଏ ବାପା ସତରେ କାଲି ଜଳ ସଞ୍ଚୟ ଉପରେ ଭାଷଣ ଦେବେ?
ହଁ, ଦେଖିଲୁନି କି, ବହି ପଢୁଥିଲେ ପରା।
ଏ ବାପା ତ ସବୁ ଜାଣିଛନ୍ତି।
କଣ ଜାଣିଛନ୍ତି?
ଜଳ ମାନେ ପାଣି। ଛାତ ଉପରେ ଟାଙ୍କିରୁ ପାଣି ପଡ଼ିଲେ ବି ବାପା ସାଙ୍ଗେ ସାଙ୍ଗେ ବନ୍ଦ କରନ୍ତିନି। କହୁଛନ୍ତି କି ହଁ ପାଣି ପଡୁଥାଉ, ତୋର କଣ ଗଲା, ଏ ଭୂଇଁରୁ କଣ ପାଣି ସରିଯାଉଛି?
ହଉ, ଦେଖିବା କଣ ଭାଷଣ ଦଉଛନ୍ତି।
ଜାଣିଛୁ ଚଗଲା, ମୋ ବାପା କାଲି ଆମ ସ୍କୁଲରେ ଗେଷ୍ଟ, ଜଳ ସଞ୍ଚୟ ଉପରେ ଭାଷଣ ଦେବେ।
ହଁ, ମୁଁ ଜାଣିଛି, ଗୋବର ଅଜା ବି ଗେଷ୍ଟ, ସିଏ ପରିବେଶ ପରିଷ୍କାର ଉପରେ କହିବେ।
ବେଲେ ହୋଇରେ, ଇଏ ଶଳା ବୁଢାଟା ବାଟରେ ହୁକୁଛି, ସିଏ ପୁଣି ପରିଷ୍କାର ଉପରେ ଆମକୁ ଭାଷଣ ଶୁଣାଇବ।
ମୋ ବାପା ବି ସେମିତି।
ତୋ ବାପା ସେମିତି ମାନେ?
ଆରେ ଆମ ଛାତ ଟାଙ୍କିରେ ପାଣି ପଡୁଥିଲେ ବି ମୋ ବାପା ମଟର ବନ୍ଦ କରନ୍ତିନି। ସିଏ ପୁଣି ଜଳ ସଞ୍ଚୟ ଉପରେ କହିବେ।
ବେଲେ ମୁଁ କଣ କହୁଥିଲି କି?
କଣ?
ହୋଇରେ, ସମସ୍ତଙ୍କୁ ପାନେ ଦବା କିରେ?
କେମିତି?
ବେଲେ ତୁ ଶୁଣୁରେ, ତୋ ବାପା ଝାଡ଼ା ଯାଇଥିବା ବେଳେ ତୁ ବାହାରୁ ପାଣି ପାଇପଟା ବନ୍ଦ କରିଦେବୁ ଏକା।
ହଁ ନିଧିଆ, ମୁଁ ପାଇପ୍ କରିଦେବି।
ଆରେ ଶୁଭୁଛି?
କଣ ହେଲା?
କଣ ହଠାତ୍ ପାଣି ସରିଗଲା? ଜଲ୍ଦି ମଟର ଲଗେଇଲ।
ମଲା, ଘଣ୍ଟେ ହେଲା ତ ମଟର ଲାଗିଛି, ଟାଙ୍କିରୁ ପାଣି ଦୁଳୁ ଦୁଳୁ ପଡୁଛି। ତମେ ରାଗିବ ବୋଲି ମୁଁ ବନ୍ଦ କରିନି।
ତାହେଲେ ଲାଟିନି ପାଇପରେ ପାଣି ଆସୁନି କାହିଁକି?
ମଲା, ମୁଁ କେମିତି କହିବି? ତମେ ଆସୁନ, ବାହାରେ ଗାଧେଇ ପଡ଼ିବ ଆସ।
ଗାଧେଇବି କଣ, ମୁଁ ପରା ଝାଡ଼ା ବସିକି 10 ମିନିଟ୍ ହେଲା ପାଇପ ଖୋଲୁଛି, ପାଣି ଆସୁନି। ମୁଁ ଶୌଚ ହେଇନି, ବାହାରକୁ ଯିବି କେମିତି?
ତମେ ଝାଡ଼ା ଯିବା ଆଗରୁ ସିନା ଟିକେ ବାଲ୍ଟିରେ ପାଣି କାଢ଼ି ରଖିଦେଇଥାନ୍ତ।
ନାଇଁ, ରଖିପାରିଲିନି ପରା।
ହଉ ରୁହ, ମୁଁ ବାଲ୍ଟିରେ ପାଣି ଆଣି ରଖିଦେଇ ଯାଉଛି।
ମଣିଷ ଆଜି ଭଲ ଶିକ୍ଷାଟେ ପାଇଲା ହୋ।
ଏଇଠି ଦୁଆର ପାଖରେ ପାଣି ବାଲ୍ଟି ରଖିଛି, ନେଇଯିବ। ଶୁଭୁଛି? ଏବେ ଦେଖି ପାଇପ୍ ଖୋଲିଲ, ଦେଖିଲ ପାଣି ଆସୁଛି କି ନାହିଁ।
ହଁ ତ, ପାଣି ଆସିଲା।
କିଏ ପାଇପ୍ ଚାବିଟା ବନ୍ଦ କରିଥିଲା।
ଆଏଁ, ଚାବି କିଏ ବନ୍ଦ କରିଦେଇଛି? ଇଏ ସବୁ ସେ ବଦମାସ ଟୋକା ମଣିର କାମ। ରହ ରହ, ଦଉଛି, ଭଲ କରି ତାକୁ ଦଉଛି।
ୟାଲୋ ହେ ବୁଢୀ, ୟାଲୋ, ତତେ ଶୁଭୁଛି ନା ନାଇଁ?
ଆ ପୁଣି କଣ ହେଲା ତମର?
ଇଏ ଢାଳକୁ ପାଣି ଢାଳେ ଦେଲୁ।
କଣ କରିବ କି?
ଏ ଛଉଚ ହେବି।
ମଲା, ତମକୁ ଏମିତି ଅତର ଛିନିଆ ନାଗିଲା ଯେ ପାଣି ନ ନେଇ ହଗି ପଳେଇଲ।
ଏ ପାଣି ନେଇଥିଲି ପରା।
ମଲା, ଯଦି ନେଇଥିଲ ଛଞ୍ଚି ହେଲନି କିଆଁ?
ଏ ବୁଦାମୂଳୁ ହଗିକି ଆସିଲା ବେଳକୁ ଏ କୌଶଳା ପାଣି ଢାଳଟିକୁ ଗଡେଇ ଦେଇଛି। ଏ ସେଇ ବଦମାସ ଟୋକା, ଏ ଶଳା ଏତିକି କରିଛନ୍ତି ସବୁ।
ଇଲୋ, କୋଉ ଟୋକା ବା?
ଏ ସେଇ ଶଳା ମଣି।
ନାଇଁ ନାଇଁ ମ, ସିଏ ଜମା ସେମିତି କରିବନି।
ଏ ତୁ ମଣିକି ଚିହ୍ନିନୁ? ଏ ଶଳାଟା ଗୋଟେ ଡଙ୍କ ବିଛୁଆତି ପରା। ଇଏ ନହେଲେ ସେ ଚଗଲାଟା ଏମିତି କରିଛି।
ନାଇଁ ମ, କୁକୁର ଗଡ଼େଇ ଦେବ। ତୁଛାଟାରେ ପିଲାକୁ କିଆଁ ଗାଳି ଦଉଛ କହିଲ?
ୟାଲୋ, ଇଏ କେତେ ଭଡ଼ ଭଡ଼ ହଉଛୁ? ଏ ଯା ପାଣି ଆଣେ, ଏ ମୁଁ ଇସ୍କୁଲକୁ ଭାଷଣ ଦବାକୁ ଯିବି ପରା। ଏ ତେମେ କେତେବେଳେ ଆସିଲଣି କି ପୁଅ?
ଏଇ 10 ମିନିଟ୍ ହବ ଯେ। ସାର୍ କହୁଛନ୍ତି କି ଆଜି ସଭା ହବନି।
ଏ ସଭା ହବନି? ହଇଏ ସାରେ, ଏ କଣ ପାଇଁ ସଭା ହବନି?
ହବ ଯେ, କାଲି ହବ। ଆମ ନୂଆ ବ୍ଲକ ଚେୟାରମ୍ୟାନ ପରା କହିଲେ କାଲି କର, ମୁଁ ଯିବି ବୋଲି।
ଏ ହଉ, ଭଲ ହେଲା।
ପିଲାମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ନିଜ ଅନୁଭୂତିରୁ କହିବେ, ବହି ପଢା କଥା ନୁହଁ।
ମାନେ?
ମାନେ ଲାଟିନ ଘରେ ଝାଡ଼ା ବସିଲା ପରେ ପାଇପରେ ପାଣି ନ ଆସିଲେ କେମିତି ପାଣି ଅତି ଦରକାରୀ ମନେ ହୁଏ, ନିଜର ଅନୁଭୂତି ଥିଲେ କହିବେ।
ଆରେ, ମୋ ଲାଟିନି ଘର କଥା ସାର୍ କେମିତି ଜାଣିଲେ?
କଣ ଭାବୁଛନ୍ତି ଆଜ୍ଞା?
ନା ନା, ସେମିତି କିଛି ନାହିଁ, ମୁଁ ଅନୁଭୂତିରୁ କହିବି ବୋଲି ଭାବୁଛି।
ଏ ଆଉ ମୁଁ କଣ କହିବି? ଓଜା, ତମେ କହିବ ବାହାରେ ହଗିଲେ ପରିବେଶ କେମିତି ପରିଷ୍କାର ହୁଏ।
ଆଉ ହଗି ସାରି ନ ଛଅଞ୍ଚିକି ଘରକୁ ଆସିଲେ କେମିତି ଲାଗିବ କହିବ ଅଜା।
ହଇଏ ଅଜା, ମୁଁ ସତ କଥା କହୁଛି ହେ। ବେଲେ ମୁଁ ତମ ଦେହ ଛୁଉଁଛି, ହେଲେ ମୁଁ ତୁମ ପାଣି ଢାଳିନି ଏକା।
ଏ ଶଳା, ପାଣି ଢାଳ ମୋର ଗଡେଇ ଦେଇକି ସତିଆ ଦେଖାଉଛୁ। ଏ ତେତେ ଯଦି ଆଜି ସେକି ନ ଦେଇଛି।
ବିଲେ ଅଜା, ତୁମେ ତ ଆମ ଦର୍ଶକମାନଙ୍କୁ ଆମ ଚ୍ୟାନେଲ ବିଷୟରେ କିଛି ବି କହିନ, ଟିକେ କହିଦଉନ ଏକା।
ଏ ଦର୍ଶକ ବନ୍ଧୁମାନେ, ଆଉ ଅନେଇଛ କଣ? ପୁଣି ନେକ୍ସଟ ଏପିସୋଡରେ ମୁଁ ଆସିବି। ଲାଇକ୍ ଗୋଟେ କରିବ ଆଉ ସେୟାର ସବସ୍କ୍ରାଇବ କୁ ଇଏ ଜମାରୁ ଭୁଲିବନି।